ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେଲା ଅବପାତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ନେବ ବାତ୍ୟାର ରୂପ। 5 ତାରିଖରେ ଦକ୍ଷିଣ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍। ପାରାଦୀପରେ ଜାହାଜରୁ ମିଳିଲା ସବୁଠୁ ପାୱାରଫୁଲ ଡ୍ରଗ୍ କୋକେନ୍। ଆଶ୍ଚର୍ଯ୍ୟ ହୋଇଗଲେ କଷ୍ଟମ ବିଭାଗର ଅଧିକାରୀ। ଇଜିପ୍ଟରୁ ଇଣ୍ଡୋନେସିଆ ଦେଇ ଓଡ଼ିଶାକୁ ଧଳା ଜହର। 220 କୋଟିର ମୂଲ୍ୟ ଆକଳନ କଲା କଷ୍ଟମ ବିଭାଗ। ଜାହାଜର 21 କ୍ରିଉ ସଦସ୍ୟ ଅଟକ। ସାମ୍ନାକୁ ଆସିଲା ଟନେଲ ଭିତରର ପ୍ରଥମ ଭିଡିଓ। ଆଲୋକ ସାଙ୍ଗକୁ ଥିଲା ପାଣିର ବ୍ୟବସ୍ଥା। ପ୍ଲାଷ୍ଟିକ ସିଟ୍ରେ ନେଉଥିଲେ ବିଶ୍ରାମ। ପାଇପ୍ରେ ଆସୁଥିଲା ଖାଦ୍ୟ, ରହୁଥିଲା ମହଜୁଦ। ଏନଡିଆରଏଫ୍ ବି ଜାରି କଲା ଟନେଲ ଭିତରର ଭିଡିଓ। ଚୀନ ପରେ ଆମେରିକାରେ ବ୍ୟାପିଲା ନିମୋନିଆ। ୱାରେନ୍ କାଉଣ୍ଟି ଓହିଓ ସହରରେ 145 ରୋଗୀ ଚିହ୍ନଟ। ସମସ୍ତ ସଂକ୍ରମିତଙ୍କ ବୟସ 3ରୁ 14 ବର୍ଷ ମଧ୍ୟରେ। ପ୍ରଥମେ ଚୀନରେ ଦେଖାଦେଇଥିଲା ଅଜଣା ନିମୋନିଆ।